ସେ ଭ୍ୟୁଟା ଗାଇସ୍ ଦେଖନ୍ତୁ, କେମିତି କ'ଣ ରହୁଛି ସେ ଭ୍ୟୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ତ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ଫିଲହାଲ ମୁଁ ବର୍ତ୍ତମାନ ମନ୍ଦିରରେ ଅଛି। ତ ଆଜିର ପାଗଟା ପୁରା ଭାଇ ଅଲଗା ପ୍ରକାର ପାଗ ହେଇଛି, କାହିଁକିନା ବର୍ଷା ଯେହେତୁ ହେଇଛି, ଗୋଟେ କ'ଣ ଲଘୁଚାପ ହେଇଛି, ତ ସେଥିପାଇଁ ପାଗଟା ପୁରା ଅଲଗା ପ୍ରକାର, ଶୀତ ବି ଜୋର ହେଉଛି। ମୁଁ ଫିଲହାଲ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିପାରୁଥିବେ ଚାରିଆଡ଼େ ଖାଲି କୁହୁଡ଼ି ଆଜି। ତ ଗାଇସ୍, ଦେଖିପାରୁଥିବେ ସେ ସାଇଡ଼୍ରେ ଦେଖନ୍ତୁ, ସେ ପାହାଡ଼ ବି ଆଉ ଦେଖାହେଉନି। ସେକର ପଟରେ ଆମର ଯେଉଁ ମହାବିନାୟକ ପାହାଡ଼ ଅଛି, ସେ ପାହାଡ଼ ବି ଦେଖାହେଉନି। ତ ଗାଇସ୍, ସେକର ପଟ ଦେଖୁଥିବେ, ଆମ ଗାଁ ପାହାଡ଼ଟା ବି କିଛି ଦେଖାହେଉନି। ତଥାପି ଟିକେ ଟିକେ ଦେଖାହେଉଛି। ଫିଲହାଲ ବର୍ତ୍ତମାନ ତ କିଛି ଦେଖାହେଉନି ଠିକ୍ସେ, ମାନେ ଏତେ ଜୋର କୁହୁଡ଼ି ପଡ଼ିଛି। ତ ବର୍ଷା ଯେହେତୁ ବାହାରିଛି, ବର୍ଷା ବି ସକାଳୁ ହେଇକି ଗଲାଣି। ତ ଫିଲହାଲ ଦେଖିପାରୁଥିବେ କେମିତି କ'ଣ ରହୁଛି ଆଜିର ବ୍ଲଗ୍। ତ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଫିଲହାଲ ମୁଁ ବର୍ତ୍ତମାନ ଯାଉଛି ମନ୍ଦିରକୁ। ତ ଡେଲି ଲାଇଫ୍ ବ୍ଲଗ୍ କେମିତି କ'ଣ ରହୁଛି ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ଆଜି ମୋର ଯେହେତୁ ଏକ୍ଜାମ୍ ଅଛି। ଫିଲହାଲ ଯେଉଁ ଏକ୍ଜାମ୍ଟା ମୋର 10ଟାରେ ଥିଲା, ସେଇଟା ମୋର ହେଇଯାଇଛି, ମାନେ 2ଟା ବେଳକୁ ଏକ୍ଜାମ୍ ଅଛି, କାହିଁକିନା 10ଟାରେ ଆଜିଠୁ ଏକ୍ଜାମ୍ ନାହିଁ, 2ଟା ବେଳଠୁ ଚାଲିକି ରହିବ ପୁରା, ମାନେ ପୁରା କଣ୍ଟିନ୍ୟୁ 23 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଦେଖିବା ତା ଭିତରେ କେମିତି କ'ଣ ବ୍ଲଗ୍ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଫିଲହାଲ ମୁଁ ବର୍ତ୍ତମାନ ଯାଉଛି ମନ୍ଦିରକୁ, ଆପଣଙ୍କୁ କେମିତି କ'ଣ ରହୁଛି ବ୍ଲଗ୍ ଆପଣ ଲାଷ୍ଟ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ସେକର ଭ୍ୟୁଟା କେମିତି କ'ଣ ରହୁଛି। ଟୋଟାଲ୍ ଏଇକର ସାଇଡ଼୍ ଟୋଟାଲ୍ ଅନ୍ଧାର କରିଦେଇଛି, ଠିକ୍ ଅଛି। ମୁଁ ଫିଲହାଲ ମନ୍ଦିରର ପଛକରେ ଅଛି। ତ ଏଇଟା ଦେଖିପାରୁଥିବ ତାର ଭ୍ୟୁଟା। ଆଉ ଦେଖିପାରୁଥିବ କେମିତି କେତେଟା ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି। ତ ତା ଭ୍ୟୁଟା ଦେଖନ୍ତୁ, ପୁରା ଟୋଟାଲ୍ ଅନ୍ଧାର, କାହିଁକିନା ଯେହେତୁ ବର୍ଷା ପାଗ ହେଇଛି, ତ ଫିଲହାଲ ଏଇଠି ଟୋଟାଲ୍ ଅନ୍ଧାର ଥିବ, କାହିଁକିନା ସେଇ କର ପଟରେ ଆମର ସେ ପାହାଡ଼ ବର୍ତ୍ତମାନ ଦେଖାହେଉନି। ସେଇ ଯେଉଁ ପାହାଡ଼ଟା ଦେଖାହେଲା, ସେଇଠି ଆମର ମହାବିନାୟକ ଅଛି। ତ ଏଇ ଅଳ୍ପ ବାଟ ମହାବିନାୟକ। ତ ଫିଲହାଲ କେମିତି କ'ଣ ରହୁଛି ଆଜିର ବ୍ଲଗ୍ ଦେଖନ୍ତୁ, ଆଉ କେମିତି କ'ଣ ପାଗଟା ବି ଗାଇସ୍ କେମିତି କ'ଣ ରହୁଛି ଆପଣ। ବର୍ତ୍ତମାନ ଏଇନା ମନ୍ଦିରର ପଛକରେ ଅଛି। ଫିଲହାଲ ମୁଁ ଏବେ ଘରକୁ ଯିବି, ତାପରେ ଟିକେ ପଢ଼ାପଢ଼ି କରିବା, କାହିଁକିନା ଏକ୍ଜାମ୍ ଯେହେତୁ 2ଟାରେ ଅଛି, ଟିକେ ପଢ଼ାପଢ଼ି କରିବା। ଦେନ୍ କ'ଣ ରହୁଛି ଆଜିର ପ୍ଲାନ୍ ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ଆସି 11ଟା ହେଇଗଲାଣି। ତାପରେ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଆମେ କଲେଜ ବାହାରିଯିବା, କାହିଁକିନା ମୋର ଯେହେତୁ ଏକ୍ଜାମ୍ ଅଛି। ଆମେ ଫିଲହାଲ କଲେଜ ବାହାରିଯିବା, କାହିଁକିନା ବର୍ତ୍ତମାନ ଟିକେ ଯେହେତୁ ପାଗ ଚେଞ୍ଜ ହେଇଛି, ଟିକେ ଖରା ବର୍ତ୍ତମାନ ହେଇଛି, ଟିକେ ଖରା ଖାଇବାକୁ ପଳେଇ ଆସୁ। ତ ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋର କୁହୁଡ଼ି ହେଇଥିଲା। ଦେନ୍ ଏବେ ଟିକେ ଯେହେତୁ ଖରା ଟିକେ ହେଇଛି, ଟିକେ ଖରା ଖାଇଦେଇ ଯେମିତି ଯିବା ଆମେ ବାହାରି ପଡ଼ିବା ଏକ୍ଜାମ୍ ପାଇଁ, କାହିଁକିନା ଏକ୍ଜାମ୍ ଯେହେତୁ ମୋର 2ଟାରୁ ଷ୍ଟାର୍ଟ ହେବ। ଆମେ ଫିଲହାଲ 1, 1:30 ବେଳକୁ ବାହାରିଯିବା, କାହିଁକିନା ଅଳ୍ପ ବାଟ ଯେହେତୁ ଆମ ଏକ୍ଜାମ୍ ସେଣ୍ଟରଟା। ତ ଆମେ ଫିଲହାଲ ବାହାରିଯିବା। ତ କେମିତି କ'ଣ ରହୁଛି ଡେଲି ଲାଇଫ୍ ବ୍ଲଗ୍ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଟିକେ ବର୍ତ୍ତମାନ ଖରା ଖାଇ ଦେଇକି ଦେନ୍ ଆମେ ଯିବା, ବାହାରି ଯିବା ଏକ୍ଜାମ୍ ପାଇଁ, ଠିକ୍ ଅଛି।
ତ ଗାଇସ୍, ମୁଁ ଫିଲହାଲ ବର୍ତ୍ତମାନ କଲେଜରେ ଅଛି। ଆଉ ଦେଖିପାରୁଥିବେ ଏଇଟା ହେଲା କଲେଜର ପରିସର, ଯେଉଁଠିକି ଆମେ ଏଇଠି ଆମେ ଯେତେବେଳେ ଗ୍ରାଜୁଏସନ୍ ଏଇଠି କରୁଥିଲୁ, ତ ଏଇଠି ହିଁ ତ ଆମେ ବସା ଉଠା କରୁଥିଲୁ। ତ ଫିଲହାଲ ସେ ପୁରୁଣା ସ୍ମୃତିଟା ପୁଣି ଏଗେନ୍ ଫେରି ଆସିଛି, ଯେହେତୁ ତାର ଟିକେ ଫୁଟେଜ୍ ମୁଁ କିଛି ନେଇଛି। ଦେନ୍ ଆମେ ଏକ୍ଜାମ୍ ପରେ ପୁଣି କିଛି ଯଦି ନୂଆ କିଛି ପାଇବା, ତାହେଲେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଖାଲି ଆପଣ ଲାଷ୍ଟ ଦେଖନ୍ତୁ। ଏଇଟା ସାଇଡ଼୍ରେ ଆମର ନୂଆ ଗୋଟେ କ୍ୟାମ୍ପସ୍ ହେଇଛି, ଠିକ୍ ଅଛି। ତ ଆମେ ଏଇଠି ପ୍ରାୟ ଆମେ ଯେତେବେଳେ ଗ୍ରାଜୁଏସନ୍ ଟାଇମ୍ରେ ଏଇଠି ବସା ଉଠା କରୁ, ଯେତେବେଳେ କଲେଜ କ୍ୟାମ୍ପସ୍ରେ ଆମେ ଯେତେବେଳେ ପଢ଼ୁଥିଲୁ ଏଇଠି। ତ ତାର ଭ୍ୟୁଟା କେମିତି କ'ଣ ରହୁଛି ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଫିଲହାଲ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯାଉଛି। ତ ତାର ଭ୍ୟୁଟା କେମିତି କ'ଣ ରହୁଛି ଆପଣ ଲାଷ୍ଟ ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ଯେମିତି ଭୁଲିବେନି, ଠିକ୍ ଅଛି। ଏଗୁଡ଼ା ସବୁ ଦେଖିପାରୁଥିବେ ଆମ କଲେଜର ସବୁ ଗୋଟେ ଗୋଟେ ବ୍ଲକ୍ କହିଲେ ଚଳେ, କାହିଁକିନା ତା କଲେଜ ପଛକରେ ହିଁ ତ ଟୋଟାଲ୍ ପାହାଡ଼, ପାହାଡ଼ ତଳେ ହିଁ। ତ ଭାଇ, ସେଇଠି ଦେଖିପାରୁଥିବେ ଆମର ଯେଉଁଟା ଗାର୍ଡ଼େନ୍ ହେଇଛି, ଏଇଟା ହୁଏତ ବୋଧେ ବଟାନିକାଲ ଗାର୍ଡ଼େନ୍ I think. ତ ଆମର ଚାରିକରେ ଗାର୍ଡ଼େନ୍ ଅଛି ଏକର ସାଇଡ଼୍ରେ, ପୁଣି ମୋ ରାଇଟ୍ ସାଇଡ଼୍ରେ ବି ଗାର୍ଡ଼େନ୍ ଅଛି। ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ଏଇଟା ଗାଇସ୍ ଫିଲହାଲ ମୁଁ କଲେଜର ପଛକରେ ଅଛି। ଏଇଟା ଦେଖିପାରୁଥିବେ ଆମ ଟୋଟାଲ୍ କଲେଜ, କାହିଁକିନା ଫିଲହାଲ ଯେହେତୁ ମୋର ଏକ୍ଜାମ୍ ଏବେ ସରିଯାଇଛି, ତ ଫିଲହାଲ ଏଇଟା ମୁଁ ଟୋଟାଲ୍ କଲେଜ କ୍ୟାମ୍ପସ୍ ଭିତରେ ଅଛି। ଆଉ ମୋ ଆଗରେ ଅଛି ଯେଉଁଟା ଆମର ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ଟା, ଆମ ଆଗରେ ଯେଉଁଟା ଅଛି ସେଇଟା ତ ଉତ୍କଳ ୟୁନିଭର୍ସିଟି। ଆଉ ଏଗୁଡ଼ା ସବୁ ଆମର ବ୍ଲକ୍। ଆଉ ତା ପଛକରେ ଦେଖିପାରୁଥିବେ ଆମର ପାହାଡ଼ ଅଛି, ଯେଉଁଟା ଟୋଟାଲ୍ ବହୁତ ବଡ଼ ପାହାଡ଼, ଯେଉଁଟା ବରୁଣେଇ ଦେବ ପାହାଡ଼ କୁହନ୍ତି, ସେଇଟା ଆମ ଟୋଟାଲ୍ ପଛକରେ ଅଛି, କଲେଜ ପଛକରେ, ଠିକ୍ ଅଛି। ଆପଣ ଖାଲି ଲାଷ୍ଟ ଦେଖନ୍ତୁ, ଏଇଟା ସବୁ କାମ ବି ଆମର ନୂଆ ହେଇଗଲାଣି, କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ ଏଠି କିଛି ପାଚେରୀ ନଥିଲା, ଖାଲି ଜଷ୍ଟ ତାର ବାଡ଼ ଦିଆହେଇଥିଲା। ତ ଏବେ ତ ପୁରା କାମ ହେଇକି ପାର୍କ ମଧ୍ୟ ହେଇସାରିଲାଣି ଏଇ ଭିତରଟା, ଠିକ୍ ଅଛି। ଏ ଗଛ କଟା ଚାଲିଛି ବୋଧେ, କାମ ଚାଲିଛି ନା କ'ଣ। ଆଉ ଏଇ ସିଧାରେ ଯେଉଁ ଉପର ରୁମ୍ଟା ଦେଖୁଛନ୍ତି, ସେଇଟା ଥିଲା ଆମ ଡିପାର୍ଟମେଣ୍ଟ। ଏବେ ତ ହୁଏତ ଆମ ଡିପାର୍ଟମେଣ୍ଟ ସେଠି ଆଉ ନାହିଁ। ତ ଫିଲହାଲ କିଛି ତ ସ୍ମୃତି ତା ଭିତରେ ଅଛି, ତ ଦେଖାଯିବ। ମୋର ଆହୁରି ଏକ୍ଜାମ୍ ବହୁତ ଦିନ ରହିଲା, ତ ଏକ୍ଜାମ୍ ପରେ ଦେଖିବା ତା ଭିତରେ ଯଦି ଯାଇ ହେବ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଗାଇସ୍, ବର୍ତ୍ତମାନ ମୋର ଏକ୍ଜାମ୍ ସରିଲା। ଯେହେତୁ ଏକ୍ଜାମ୍ ସରିଲା, ଫିଲହାଲ ମୁଁ ଏବେ ଘରକୁ ଯାଉଛି। ତ ଠିକ୍ ଅଛି ନା? ତ ଆଜି ମୋର ଡେ 2 ଥିଲା ଏକ୍ଜାମ୍ର। ତ ଫିଲହାଲ ଯେମିତି ଦେଖିପାରୁଥିବେ, ମୋ ଡେ 2ର ଏକ୍ଜାମ୍ ବି ଆଜି ସରିଗଲା। ତ ଏମିତି ଚାଲିବ। ଆଉ ମାନେ ମୋର 23 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଯେହେତୁ ଅଛି, ତ 23 ତାରିଖ ପର୍ଯ୍ୟନ୍ତ ଆମର ବି ମାନେ କଲେଜର ମୁଁ କିଛି ବି ବ୍ଲଗ୍ ଫୁଟେଜ୍ ନେଇଛି, ତ ଆପଣ ସେଗୁଡ଼ା ବି ଦେଖୁଥିବେ, ଦେଖିବେ। ତ କେମିତି କ'ଣ ରହୁଛି ବ୍ଲଗ୍ ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫିଲହାଲ ମୁଁ ଏବେ ଘରକୁ ଯାଉଛି, ଘରେ ଟିକେ କାମ ଅଛି, ଅନେକ କିଛି କାମ ଅଛି। କାମ ସାରିଲା ପରେ ଦେନ୍ ଆମେ ଆଜି ଇଭିନିଂ କି ମନ୍ଦିର ଯିବା, କାହିଁକିନା ଯେହେତୁ ମଙ୍ଗଳବାର ଅଛି, ତ ମନ୍ଦିର ଯିବା। ତ କେମିତି କ'ଣ ରହୁଛି ଡେଲି ଲାଇଫ୍ ବ୍ଲଗ୍, ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଇଠି ଦେଖନ୍ତୁ ସେ ଭିଉଟା ଗାଇସ୍, ଦେଖନ୍ତୁ କେମିତି କ'ଣ ରହୁଛି ସେ ଭିଉଟା, ମୋତେ ଆପଣମାନେ କୁହନ୍ତୁ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛନ୍ତି ଆଉ ସେ ସାଇଡ଼୍ଟା, ସେ ଭିଉଟା କେମିତି କ'ଣ ରହୁଛି ଆପଣମାନେ ଫିଲାଲି ମୋତେ ଜଣାଇବେ, ଠିକ୍ ଅଛି ନା? ତ ଫିଲାଲି ଦେଖନ୍ତୁ ଏଇଟା ତା ଭିଉ। ଏଇ କରେ ମୁଁ ଯାଉଛି ଏବେ ଘରକୁ। ସେ ସାଇଡ଼୍ରେ ରହିଲା ଆମ ପାହାଡ଼, ଠିକ୍ ଅଛି? ସେ ସାଇଡ଼୍ରେ ଆମ ପାହାଡ଼ ଆଉ ଏକର ସାଇଡ଼୍ରେ ଗାଇସ୍ ଦେଖନ୍ତୁ ସେଠି ଧାନ ଲୋଡ଼୍ ହେଉଛି। ଘରକୁ ଯାଉଛି, ତ ଘରକୁ ଯାଇକି ପୁଣି ମୋର ନେକ୍ସଟ କିଛି କାମ ଅଛି, ମୁଁ କାମ ସାରିକି ଆପଣମାନଙ୍କୁ ନେକ୍ସଟ ବତେଇବି କ'ଣ କେମିତି ସବୁ କାମ ରହିଲା। ଆଉ ସେ ଭିଉଟା ଗାଇସ୍ କେମିତି କ'ଣ ରହିଲା, ଅସ୍ତ ଭିଉଟା ମୋତେ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ଠିକ୍ ଅଛି? ଫିଲହାଲ ମୁଁ ବର୍ତ୍ତମାନ ଯାଉଛି ଘରକୁ, ଘରେ କିଛି ଅନ୍ୟ କାମ ଅଛି, କାମ ସାରି ଦେନ୍ କ'ଣ କରିବି ଆଉ ଇଭିନିଂରେ କୁଆଡ଼େ ଯିବା ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବି। ଆପଣ ଲାଷ୍ଟ ରୁହନ୍ତୁ ଆଉ ଯୋଡ଼ି ରୁହନ୍ତୁ। ଭଲ ଲାଗେ ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭୁଲନ୍ତୁ। ଚାଲନ୍ତୁ।